ପୁଅ ଝିଅଙ୍କୁ ବିଷ ପିଆଇ ହତ୍ୟା କରିବା ପରେ ନିଜେ ବାପା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଆଉ ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଥିଲେ। ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ପାରଳାଖେମୁଣ୍ଡିରେ ବିଷ ପିଇ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବାପା। ତେବେ ପୁଅ ସହିତ ଝିଅକୁ ସେ ବିଷ ଦେଇଥିଲେ। ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କର ଜୀବନ ଯାଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। କାଲି ପୁଅ ଝିଅଙ୍କର ହୋଇଥିଲା ମୃତ୍ୟୁ। ତେବେ 8 ବର୍ଷର ପୁଅ, 12 ବର୍ଷର ଝିଅର ମୃତ୍ୟୁ ହୋଇଥିଲା ଗତକାଲି। ତେବେ କୌଣସି କାରଣବଶତଃ ବାପା ଉଭୟ ପିଲାଙ୍କୁ ବିଷ ଦେଇ ନିଜେ ପିଇଥିଲେ। ପ୍ରଥମେ ପୁଅର ମୃତ୍ୟୁ ହୋଇଥିଲା, ଝିଅର ମୃତ୍ୟୁ ହୋଇଥିଲା ଏବଂ ବାପା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା କରିବା ପାଇଁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସୂଚନା ଆସି ପହଞ୍ଚୁଛି ଯେ ବାପାଙ୍କର ମୃତ୍ୟୁ ହୋଇଛି। ଗତ ମାର୍ଚ୍ଚରେ ମଧ୍ୟ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ତେବେ ପାରଳାଖେମୁଣ୍ଡିରେ ବିଷ ପିଇ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଥମେ ପୁଅ ଝିଅଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଲେ ବାପା। ତେବେ ଘଟଣାକୁ ନେଇ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର। ତେବେ କାଲି ପୁଅ ଝିଅଙ୍କର ମୃତ୍ୟୁ ହୋଇଥିଲା। ସୀତାନାଥ ପଣ୍ଡା ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସୀତାନାଥ, ଇଏ କ'ଣ କାରଣ ଥିଲା ଯେ ଯୋଉଥିପାଇଁ ବାପା ପୁଅ ଝିଅକୁ ବିଷ ଦେଇ ନିଜେ ବିଷ ପିଇ ଦେଇଥିଲେ? ଯଦିଓ ଗତକାଲି ପୁଅ ଝିଅଙ୍କର ମୃତ୍ୟୁ ହୋଇଥିଲା, ଆଜି ଖବର ଆସୁଛି ଯେ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ଲିପି, କହିବାକୁ ଗଲେ ମାର୍ଚ୍ଚ 21 ତାରିଖରେ ନିଜ ସ୍ତ୍ରୀ ସୁଇସାଇଡ କରିଥିଲେ। ତା ପରବର୍ତ୍ତୀ ସମୟରେ ଗତକାଲି ଖରାବେଳେ 12ଟା ପରେ ନିଜେ ବିଷ ପିଇଲା ଏବଂ ପୁଅକୁ ଏବଂ ଝିଅକୁ ବାପା ବିଷ ଦେଇଥିଲା। ପରବର୍ତ୍ତୀ ସମୟରେ ତିନି ଜଣ ସବୁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ପୁଅ ମୃତ୍ୟୁ କରିଦେଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଝିଅ ଏବଂ ବାପାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ରାତିରେ 10ଟାରେ ଝିଅ ମୃତ୍ୟୁବରଣ କରିଥିଲା ବେଳେ ସକାଳୁ ସକାଳୁ ବାପା ବି ମୃତ୍ୟୁବରଣ କରୁଛନ୍ତି। ଏଥିରେ କାରଣ ଅସ୍ପଷ୍ଟ ଜଣାପଡୁନି। କାରଣ ହେଲା ସେମାନେ ଆଗରୁ ଡିଷ୍ଟର୍ବାନ୍ସ ସେମାନଙ୍କର ଥିଲା। ପୁଅ ଏବଂ ବାପା ଏବଂ ଝିଅ ତିନି ଜଣ ଆଗ ଏକେ ଟାଇମ ତିନି ଜଣ ମୃତ୍ୟୁ କରୁଛନ୍ତି। ଜଣେ ପାରଳାଖେମୁଣ୍ଡି ମୃତ୍ୟୁ କଲା ବେଳେ ଆଉ ଦୁଇ ଜଣ ବ୍ରହ୍ମପୁର ମେଡିକାଲରେ ମୃତ୍ୟୁବରଣ କରୁଛନ୍ତି।
ସୀତାନାଥ, ଯେହେତୁ ତାଙ୍କ ପତ୍ନୀଙ୍କର ଗତ ମାର୍ଚ୍ଚରେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା, ତେଣୁ ପତ୍ନୀଙ୍କ ମୃତ୍ୟୁ ପରେ ବାପା ସହିତ ପିଲାମାନେ ମାନସିକ ଅବସାଦରେ ଥିଲେ କି?
ସେ ମାନସିକ ଅବସ୍ଥାରେ ଥିଲେ, କିନ୍ତୁ ଏମାନେ ସବୁବେଳେ ଯୋଉ ବାପା ଏକ ମଦୁଆଟା, ମଦ ପିଏ ସବୁବେଳେ, ସମସ୍ତଙ୍କୁ ସେ ପୁଅ ଝିଅକୁ ଡେଇଲି ମାରନ୍ତି ଏବଂ ଏଇ ଅବସ୍ଥାରେ ସେ ବାଧ୍ୟ ହେଇ ତାର କଣ ଅସୁବିଧା ହେଇଛି, ମାନସିକ ଭାରସାମ୍ୟ ହେଇ ବାଧ୍ୟତା ହେଇକି ସେ ମଦ ପିଇଥିଲେ। ମଦ ପିଇଲା ପରେ ଏ ଦୁଇ ଜଣଙ୍କୁ ବିଷ ପ୍ରୟୋଗ କରିଥିଲା। ଲିପି।
ନିହାତି ରୂପେ ଯେହେତୁ ଯାହା ଆପଣ ସୂଚନା ଦେଉଥିଲେ ଯେ ମୃତ ବାପା ଯିଏ ଯେହେତୁ ସେ ନିଶା ସେବନ କରନ୍ତି, ତେବେ କୌଣସି କାରଣବଶତଃ ପରିବାରରେ କିଛି ବିଶୃଙ୍ଖଳା ଲାଗି ରହିଥିବ ଏବଂ ଯେଉଁଥିପାଇଁ ତାଙ୍କ ପତ୍ନୀ ପ୍ରଥମେ ଆତ୍ମହତ୍ୟା କରିଥିଲେ ଏବଂ ଗତକାଲି ବାପା ଦୁଇ ପିଲାଙ୍କୁ ବିଷ ଦେବା ପରେ ନିଜେ ପିଇ ଦେଇଥିଲେ ଏବଂ ତିନି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ଆଉ ଦିନ ଘଣ୍ଟା ବେଳକୁ ବିଷ ପିଇ ଦେଇକିରି ଆମକୁ ଫୋନ୍ କଲା, ମୁଁ ମୋ ସ୍ତ୍ରୀ ପାଖକୁ ପଳଉଛି ପିଲା ଦୁଇଟାକୁ ଧରିକିରି, ତମେ ମୋତେ ଦେଖିବ ବୋଇଲେ ଆସ ବୋଲି କହିଲା। ଘଣ୍ଟା ବେଳକୁ ଆମକୁ ଡାକିଲା, ଆମେ ଗଲାବେଳକୁ ତିନି ଯାକ ଚେତା ଛାଡ଼ି ପଡ଼ିଛନ୍ତି। ପୋଲିସକୁ ଆମ୍ବୁଲାନ୍ସ ସବୁ ଡକେଇଲି, ସବୁ ଆସିଲେ, ଆଡ଼ମିଟ୍ କଲି ପାରଳାଖେମୁଣ୍ଡିରେ। ପୁଅଟା ସେଇଠି ଏକ୍ସପାୟାର ହେଇଗଲା। ଝିଅଟାକୁ ଆକୁ ଧରିକି ଟିକେ ଆଇଲି, ଝିଅଟା ଏଇଠି ଏକ୍ସପାୟାର କରିଗଲା। ଆଉ ଇଏ ହେଲା ଚାଲିଛି। ପୁଅ, ବଡ଼ ପୁଅ, ନାତି ନାତୁଣୀ। ହଁ, ଆଜିକୁ ମାସେ 25 ଦିନ ହେଲା ଷ୍ଟ୍ରୋକରେ। ସେଇଠୁ ସେ ପାଗଳ ହେଇଗଲା, ସେଇଠୁ ପାଗଳ ପରି ହେଇଗଲା।